ବିରୋଧୀ ଦଳକୁ ନିନ୍ଦା କରିବା ପାଇଁ ଯଦି ବିଧାନସଭାର ଗୋଟିଏ ଦିନ ଅଧିବେଶନକୁ ଡକାଯାଏ, ତାହେଲେ ତାହା କ'ଣ ସୁସ୍ଥ ଗଣତନ୍ତ୍ର? ଯଦି ଗଣତନ୍ତ୍ର ସୁସ୍ଥ ନୁହେଁ, ସେଠି ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା କରିବା କେତେ ସୁସ୍ଥ ଚିନ୍ତାଧାରାର ପରିଚାୟକ, ଏଇଟା ବିଚାର ବିଷୟ। 5000 ଟଙ୍କା ଦେବେ, କହିବେ ଲକ୍ଷପତି ଦିଦି ସାଜିବୁ। 5000 ଟଙ୍କା ଦେବେ, କହିବେ ଲକ୍ଷପତି ଦିଦି ସାଜିବୁ। କାଲାର ମୁଣ୍ଡାର କଙ୍କାଳ କଥା କହୁଛି, ଚେତେଇ ଦେଉଛି ଗଣତନ୍ତ୍ର ଧ୍ୱଜାଧାରୀମାନଙ୍କୁ, ଅର୍ଥପୂର୍ଣ୍ଣ ଆହ୍ୱାନ ରଖୁଛି। କେତେବେଳେ ରଖୁଛି? ସେତେବେଳେ ଯେତେବେଳେ ପାର୍ଲାମେଣ୍ଟରେ ଡିଲିମିଟେସନ ବିଲ୍ ଆସିଛି। ଇତିହାସକୁ ଘୋଡ଼େଇବା ପାଇଁ, ଇତିହାସକୁ ଲୁଚେଇ ଦେବା ପାଇଁ, ଇତିହାସକୁ ମାଟିରେ ମିଶାଇ ଦେବା ପାଇଁ, କେବେ ବି ଆଉ ଇତିହାସର ଆଲୋଚନା ଯଦି ନ ହେବ, ସେଇଥିପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ଦଳ। ସ୍ୱାଧୀନତା ସଂଗ୍ରାମରୁ ସ୍ୱାଧୀନତା, ତାପରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତେବେ ଆଜିର ଏ ଆଲୋଚନା ପୂର୍ବରୁ ସେଇମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲେ କେମିତି ହେଇଥାନ୍ତା? ଆମେରିକାରେ 70 ବର୍ଷର ସଂଘର୍ଷରେ 1920ରେ ଭୋଟିଂ ରାଇଟ୍ ମିଳିଥିଲା, କିନ୍ତୁ ଏତେ ବଡ଼ ଗଣତାନ୍ତ୍ରିକ ଦେଶରେ ଆଜି ପର୍ଯ୍ୟନ୍ତ ଜଣେ ମହିଳା ତାଙ୍କ ଦେଶରେ ରାଷ୍ଟ୍ରପତି ହେଇପାରିଲେ ନାହିଁ। ସମସ୍ତ ବିରୋଧୀ ଦଳ ବିରୋଧ କଲେ, ୟା ଭିତରେ କିଛି ଗଡ଼ବଡ଼ ଅଛି, ଆ ଭିତରେ କିଛି ଷଡ଼ଯନ୍ତ୍ର ଅଛି। ବିରୋଧୀ ଦଳକୁ ନିନ୍ଦା କରିବା ପାଇଁ ଯଦି ବିଧାନସଭାର ଗୋଟିଏ ଦିନ ଅଧିବେଶନକୁ ଡକାଯାଏ, ତାହେଲେ ତାହା କ'ଣ ସୁସ୍ଥ ଗଣତନ୍ତ୍ର? ଯଦି ଗଣତନ୍ତ୍ର ସୁସ୍ଥ ନୁହେଁ, ସେଠି ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା କରିବା କେତେ ସୁସ୍ଥ ଚିନ୍ତାଧାରାର ପରିଚାୟକ, ଏଇଟା ବିଚାର ବିଷୟ। ସଂଖ୍ୟା ବଳରେ ଯେଉଁଠି ବିଜେପି ସରକାର ଅଛି ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଯେଉଁଠି ବିଜେପି ଆଲିଆନ୍ସ ସରକାର ଅଛି, ସେଠି ସେମାନେ ପାରିତ କରିବେ। ତେଣୁ ଏହା ପ୍ରହସନ ନୁହେଁ ତ ଆଉ କ'ଣ? ଯଦି ଏହା ବିରୁଦ୍ଧରେ ଏତେ ଜନ ଆନ୍ଦୋଳନ ତୀବ୍ର ହେଉଛି, ତାହେଲେ ଜେଏନଜି ମାନେ ଶୋଇଛନ୍ତି କାହିଁକି? ତାହେଲେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ। ମୁଁ ଏଠି ଆପଣଙ୍କୁ କହି ରଖେ ଯେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଏଠି ମହିଳା ସଂରକ୍ଷଣ ସମ୍ପର୍କରେ ବା ମହିଳାଙ୍କର ଗଣତନ୍ତ୍ର ଯୋଗଦାନ ସମ୍ପର୍କରେ ଆଲୋଚନା କରୁଛନ୍ତି, ମହିଳାଙ୍କୁ ଛେଳି ଦେବାର ଆପତ୍ତି ନାହିଁ। ମୁଁ ମଧ୍ୟ ଚିନ୍ତା କରୁଛି ଛେଳି ବ୍ୟବସାୟ ସବୁଠୁ ଭଲ, କିଛି ଖରାପ ନୁହଁ। କିନ୍ତୁ ଲକ୍ଷପତି ଦିଦି କରିବାକୁ ଯେଉଁ ସ୍ଲୋଗାନ ଦେଇଥିଲେ, 5000 ଟଙ୍କା ଦେଇ କ'ଣ ଲକ୍ଷପତି ଦିଦି ହେବ? ତାହେଲେ କାଲାରା ମୁଣ୍ଡା ବଳଦେବୀ କି ପାସବୁକରେ ଯେଉଁ 19,000 କେତେ ଟଙ୍କା ରଖିଥିଲା, ତାହେଲେ ସିଏ କ'ଣ ଲକ୍ଷପତି ଦିଦି ହେଇପାରିନଥିଲା? ତାକୁ ଛେଳି ନୁହେଁ ବଳଦ ବିକିବାକୁ ପଡ଼ିଲା। ଏବଂ ଭାଜପା ସରକାର କହିଥିଲେ ଇଲେକ୍ସନ ମାନିଫେଷ୍ଟୋରେ, ପ୍ରତ୍ୟେକ ମହିଳାଙ୍କୁ ଆମେ 1000 ଟଙ୍କା ଲେଖେ ଦେବୁ। ଇଏ ହେଉଛି ଆପଣଙ୍କ ନିର୍ବାଚନୀ ଇସ୍ତାହାର। ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ ଯେଉଁ 50 ଭାଗ ମହିଳା ଅଛନ୍ତି ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦରକାର, ସଚେତନ କରିବା ଦରକାର, ଶିକ୍ଷିତ କରିବା ଦରକାର। ଏସବୁ କଥା ହେଇପାରିବ ଯଦି ଯେତେବେଳେ ଜଣେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇପାରିବ। ଏବଂ ଶୁଣନ୍ତୁ, ଇଲେକ୍ସନ ମାନିଫେଷ୍ଟୋରେ ଆପଣ କହିଥିଲେ 1000 ଟଙ୍କା ପ୍ରତି ମାସରେ ଦେବେ ମହିଳାମାନଙ୍କୁ, ଏବଂ ଆଟ୍ ଏ ଟାଇମ୍ ଯେଉଁ ସୁଭଦ୍ରା କଥା କହିଥିଲେ, ଆଟ୍ ଏ ଟାଇମ୍ 50,000 ଟଙ୍କା ଦେବା କଥା କହିଥିଲେ। 5000 ଟଙ୍କା ଦେବେ, କହିବେ ଲକ୍ଷପତି ଦିଦି ସାଜିବୁ। 5000 ଟଙ୍କା ଦେବେ, କହିବେ ଲକ୍ଷପତି ଦିଦି ସାଜିବୁ। କହିବେ 17 ଲକ୍ଷ ଲକ୍ଷପତି ଦିଦି କରିଛୁ। ଏହା କ'ଣ ସତ୍ୟ? ଏହା କ'ଣ ସତ୍ୟ? ଏବଂ କେନ୍ଦୁଝରର କଲାର ମୁଣ୍ଡା କ'ଣ ପାଇଲା? କାହିଁକି କଲାର ମୁଣ୍ଡାର କଙ୍କାଳ ମାଟି ଭିତରୁ ଉଠି ଆସିଲା? କାଲାର ମୁଣ୍ଡାର କଙ୍କାଳ ସତେ ଯେମିତି ମନେ ପକେଇ ଦଉଛି, କହୁଛି ଭୁଲି ଯାନା ମୋ ଭାଇ ଜଣେ ଗରିବ ଆଦିବାସୀ, କହୁଛି ମୋ ଭାଇ ଜଣେ ଅପାଠୁଆ ମଳିମୁଣ୍ଡିଆ ମଣିଷ ଚାଷୀ, କହୁଛି ମୋ ଭାଇ ଜଣେ ତୁମ ଭଳି ଇଂରାଜୀ ପଢୁଆ ବାବୁଙ୍କ ପରି ଅର୍ଡର ବୁଝିବା ଲୋକ ନୁହେଁ, କହୁଛି ମୋ ଭାଇ ସରଳ ଦୁର୍ବଳ କିନ୍ତୁ ସେ ଅବୁଝା। ମଣିଷ ପଣିଆ ଭୁଲି ତୁମେ ତାକୁ ମୋ ମୃତ୍ୟୁର ପ୍ରମାଣ ପାଇଁ ଶବ ଆଣିବାକୁ କହିଲ, ସେ ମୋତେ ସମାଧି ଭିତରୁ ଖୋଳି ଆଣିଲା। ଏବେ ମୋ ଗଳିତ ଶବର କଙ୍କାଳ ପ୍ରମାଣ ଦେଲା ଯେ ମୁଁ ମରିଛି, ମୋ ଟଙ୍କା ମୋ ଭାଇକି ଦିଅ। ଏଇ ହେଉଛି ଗଣତନ୍ତ୍ର, ଏଇ ହେଉଛି ତୁମର ଶାସନ। କାଲାର ମୁଣ୍ଡାର କଙ୍କାଳ କଥା କହୁଛି, ଚେତେଇ ଦେଉଛି ଗଣତନ୍ତ୍ର ଧ୍ୱଜାଧାରୀମାନଙ୍କୁ, ଅର୍ଥପୂର୍ଣ୍ଣ ଆହ୍ୱାନ ରଖୁଛି। କେତେବେଳେ ରଖୁଛି? ସେତେବେଳେ ଯେତେବେଳେ ପାର୍ଲାମେଣ୍ଟରେ ଡିଲିମିଟେସନ ବିଲ୍ ଆସିଛି, ଯେଉଁଥିରେ ଚଞ୍ଚକତାପୂର୍ଣ୍ଣ ଭାବରେ ମହିଳା ସଂରକ୍ଷଣକୁ ଯୋଡ଼ି ଦିଆଯାଇଛି ଏବଂ ସେ ବିଲ୍ ଡିଫିଟ୍ ହେଇଛି। କେତେବେଳେ ନା ଯେତେବେଳେ ସାରା ଦେଶରେ ବିଭିନ୍ନ ବିଧାନସଭାରେ ବିଜେପି ଓ ବିଜେପି ଆଲିଆନ୍ସ ସରକାରମାନେ ଯେତେବେଳେ ପ୍ରସ୍ତାବ ଆଣୁଛନ୍ତି ବିଭିନ୍ନ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଆଜି ଆଣିଛନ୍ତି। କେତିକି ବେଳେ ନା ଆଜି ଯେତେବେଳେ ସ୍ପେଶାଲ ସେସନ ଆସିଛି, ଏହି ସନ୍ଧିକ୍ଷଣରେ ଆଲୋଚନାର ବିଷୟ ଆପଣମାନେ ରଖିଛନ୍ତି ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା।
Discussion on participation of women in Indian democracy. Kalara Munda ପଚାରୁଛି, କାଲାର ମୁଣ୍ଡା ଆଜି ପବିତ୍ର ଗୃହ ଭିତରେ ପଚାରୁଛି, ଦେଶର ତଥା ରାଜ୍ୟର ମୁଣ୍ଡିଆଳମାନଙ୍କୁ ପଚାରୁଛି, ଇଏ କ'ଣ ଆମ ଦେଶର ସ୍ୱାଧୀନତା? ଇଏ କ'ଣ ଗଣତନ୍ତ୍ର ଶାସନ? ଇଏ କ'ଣ ଗଣତନ୍ତ୍ର ଛଳନା ନା ଇଏ ଗଣତନ୍ତ୍ର ଭଣ୍ଡାମି? କାଲାର ମୁଣ୍ଡା ତା ଭାଇ ଜିତୁ ମୁଣ୍ଡାକୁ ପଚାରୁଛି, ଏଇ ବିଜେପି ବାଲା କ'ଣ ଦେଶ ସ୍ୱାଧୀନ କରିଥିଲେ? ଏମାନେ କ'ଣ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ? ଯଦି ଏଇମାନେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲେ, ତାହେଲେ ସେଇମାନେ କିଏ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ? ମୋତେ ଦୁଃଖ ପ୍ରକାଶ କରିବାକୁ ପଡୁଛି, ଅତ୍ୟନ୍ତ ଦୁଃଖ ପରିତାପର ସହ ପ୍ରକାଶ କରିବାକୁ ପଡୁଛି, ଯେତେବେଳେ ଏଠି ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ଆଲୋଚନା ହେଉଛି, ଗଣତନ୍ତ୍ର ଯେଉଁ କଥା ଏଠି ଆଲୋଚନା ହେଇସାରିଛି, ଗଣତନ୍ତ୍ର କେତେବେଳେ ଆସିବ? ଯେତେବେଳେ ସ୍ୱାଧୀନତା ଆସିବ। ସ୍ୱାଧୀନତା କେତେବେଳେ ଆସିଲା? ଯେତେବେଳେ ଲଢ଼େଇ ତୀବ୍ରତର ହେଲା। ଏବଂ ଲଢ଼େଇରେ କେଉଁମାନେ ଅଂଶଗ୍ରହଣ କରିଥିଲେ? ଯେତେ ସବୁ ସ୍ୱାଧୀନତା, ଏମିତି ହଜାର ହଜାର ମହିଳା ଦେଶର ସ୍ୱାଧୀନତା ସଂଗ୍ରାମ ଅଂଶଗ୍ରହଣ କରିଥିଲେ, ଯୋଉଥି ଯୋଗୁଁ ଆଜି ଗଣତନ୍ତ୍ର ଭାରତବର୍ଷରେ ଅଛି। ଆଉ ଆଜି 80 ବର୍ଷର ସ୍ୱାଧୀନତା ପରେ ଗଣତନ୍ତ୍ର ବିପନ୍ନ ହେବାକୁ ବସିଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ରମାଦେବୀ ଯିଏ ଅସହଯୋଗ ଆନ୍ଦୋଳନ ଠାରୁ ଲବଣ ସତ୍ୟାଗ୍ରହ ପର୍ଯ୍ୟନ୍ତ ଯୋଗ ଦେଇଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପର୍ଯ୍ୟନ୍ତ, ମାଳତୀ ଚୌଧୁରୀ ବାନର ସେନା ଗଠନର ମୁଖ୍ୟ, ସୁଭଦ୍ରା ମହତବ, ଅନ୍ନପୂର୍ଣ୍ଣା ମହାରଣା, ସରଳା ଦେବୀ ସେନଗୁପ୍ତା, ମାଣିକ ଦେବୀ, ଅନ୍ନପୂର୍ଣ୍ଣା ଚୌଧୁରୀ, ସଭାବତୀ ପଣ୍ଡା, ପରି ବେୱା, ଏମିତି ଶହ ଶହ ମହିଳାଙ୍କର ଅବଦାନ ଆଜି ଭାରତବର୍ଷରୁ ସ୍ୱାଧୀନତା ଆଣିଲା ଏବଂ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ସ୍ୱାଧୀନତା ସଂଗ୍ରାମରୁ ସ୍ୱାଧୀନତା, ତାପରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତେବେ ଆଜିର ଏ ଆଲୋଚନା ପୂର୍ବରୁ ସେଇମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲେ କେମିତି ହେଇଥାନ୍ତା? ଯେତେବେଳେ ମହିଳାଙ୍କର ଯୋଗଦାନ କହୁଛେ ଗଣତନ୍ତ୍ରରେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଦି ଏଇ ସଭାରେ ଏ ସରକାର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତା, ମୁଁ ଜାଣିଥାନ୍ତି ଏକ ଅର୍ଥପୂର୍ଣ୍ଣ ଆଲୋଚନା ହେଇଛି ବୋଲି। କିନ୍ତୁ ଏମାନେ କରିବେ ନାହିଁ। ଇତିହାସକୁ ଘୋଡ଼େଇବା ପାଇଁ, ଇତିହାସକୁ ଲୁଚେଇ ଦେବା ପାଇଁ, ଇତିହାସକୁ ମାଟିରେ ମିଶାଇ ଦେବା ପାଇଁ, କେବେ ବି ଆଉ ଇତିହାସର ଆଲୋଚନା ଯଦି ନ ହେବ, ସେଇଥିପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ଦଳ ଇଏ ଦଳ। ତେଣୁକରି ଇତିହାସକୁ ବିକୃତ କରିବେ ଏଇମାନେ, ଏଇମାନେ ହଜେଇ ଦେବେ, ଏମାନଙ୍କର ଅସଲ ଚେହେରା ଧରା ପଡ଼ିଯିବ। କାହିଁକିନା ସ୍ୱାଧୀନତା ସଂଗ୍ରାମରେ ଏମାନଙ୍କ ପୂର୍ବସୂରୀମାନଙ୍କର କୌଣସି ଅବଦାନ ବା ଯୋଗଦାନ ନଥିଲା। ସେଇଥିପାଇଁ ଆଜି ସ୍ୱାଧୀନତା ସଂଗ୍ରାମକୁ ଏମାନେ ଡିଲିଟ୍ କରିବାକୁ ଚାହୁଁଛନ୍ତି। ତେଣୁକରି ମୁଁ ଏଠି ଆପଣଙ୍କୁ କହି ରଖେ ଡେପୁଟି ସ୍ପିକର ମହୋଦୟ, ଯେତେବେଳେ ରାସ୍ତା ନଥିଲା, ଯେତେବେଳେ ଗମନାଗମନର ସୁବିଧା ନଥିଲା, ଯେତେବେଳେ ଟିଭି ନଥିଲା, ରେଡ଼ିଓ ନଥିଲା, ଫୋନ୍ ନଥିଲା, ଯେତେବେଳେ ସବୁଆଡ଼େ ଅନ୍ଧକାର, ଯେତେବେଳେ ଏଇଭଳି ଏକ ଭୟଙ୍କର ପରିସ୍ଥିତିରେ ରାଜରାଜୁଡ଼ା ଶାସନ, ସାମନ୍ତବାଦର ଶାସନ, ସାମନ୍ତବାଦର ନିଗଡ଼ ଭିତରେ କଥା କହିବାର ଜୁ ନଥିଲା, ମହିଳାଙ୍କର ଅଧିକାର ତ ବହୁତ ଦୂରର କଥା ଥିଲା, ସେଇ ସମୟରେ ଏଇମାନେ ବାହାରିଥିଲେ। ଆଜି ତାଙ୍କ ବିଷୟରେ ଆମେ ଆଲୋଚନା କରିବାନି। ଏଠି ମୁଁ ଆପଣଙ୍କୁ କହି ରଖେ, ଏହି ପରିପ୍ରେକ୍ଷୀରେ ଆଉ ଗୋଟେ କଥା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆମେରିକାରେ 70 ବର୍ଷର ସଂଘର୍ଷରେ 1920ରେ ଭୋଟିଂ ରାଇଟ୍ ମିଳିଥିଲା, କିନ୍ତୁ ଏତେ ବଡ଼ ଗଣତାନ୍ତ୍ରିକ ଦେଶରେ ଆଜି ପର୍ଯ୍ୟନ୍ତ ଜଣେ ମହିଳା ତାଙ୍କ ଦେଶରେ ରାଷ୍ଟ୍ରପତି ହେଇପାରିଲେ ନାହିଁ। 33% job reservation for women 94ରେ ହଉ, ସ୍କୁଲରେ ମା ମାନଙ୍କ ନାମ ରହିବ, ଯୋଉଠି ମା ମାନଙ୍କ ନାଁ ରହୁନଥିଲା ସ୍କୁଲରେ ପିଲାଙ୍କ ନାଁ ଲେଖିଲା ବେଳେ, ଚାମ୍ପିୟନ ଫର୍ ଓମେନ୍ କଜ୍। ଏବଂ ନବୀନ ବାବୁ 33% ଜବ୍ ରିଜର୍ଭେସନ ଏବଂ ପଞ୍ଚାୟତରେ ଆଜ୍ଞା ଟିକେ ଦେବେ ସମୟ, ସମସ୍ତଙ୍କୁ ବହୁତ ସମୟ ଦେଇଛନ୍ତି।
ଶେଷ କରନ୍ତୁ।
ଏବଂ ନବୀନ ବାବୁ 50% ରିଜର୍ଭେସନରେ ହିସାବ କରି ଦେଖାଗଲା ଜିଲ୍ଲା ପରିଷଦରେ ବିଭିନ୍ନ ଜାଗାରେ 65% ହେଇଗଲା। 70 ଲକ୍ଷ SHG group, Mission Shakti department, party ତରଫରୁ 33% candidate in parliament, 25% ପାଖାପାଖି ଇନ୍ ଆସେମ୍ବଲି। ଏବଂ ସାରା ଦେଶରେ ଆମେ କ୍ୟାମ୍ପେନ୍ କରିଥିଲୁ, ସବୁ ଜାତୀୟ ଦଳ, ସବୁ ଆଞ୍ଚଳିକ ଦଳ ପାଖକୁ ଆମ ବିଜୁ ଜନତା ଦଳ ସେ ତତ୍କାଳୀନ ମନ୍ତ୍ରୀ ନେତାମାନେ ଯାଇଥିଲେ, ଏମ୍ପି ମାନେ, ଯେ ମହିଳା ସଂରକ୍ଷଣ କରାଯାଉ 33% in parliament, in assembly। ଏବଂ ମହିଳା ସଂରକ୍ଷଣ ବିଲ୍କୁ 2023 ମସିହାରେ ଆମେ ସପୋର୍ଟ କରିଛୁ, 2023 ମସିହା ସେପ୍ଟେମ୍ବର 20 ଆଉ 21 ତାରିଖ ପାସ୍ ହେଇଛି। ସାର୍, ଯଦି ଆପଣ ଦେଖିବେ ଏ ପରିପ୍ରେକ୍ଷୀରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଦୁଷ୍କର୍ମ କାହିଁକି ବଢୁଛି? ଯେତେବେଳେ ଗଣତନ୍ତ୍ର ଆମେ ସୁଦୃଢ଼ କରିବା କଥା କହୁଛେ, ମହିଳାମାନଙ୍କ ଯୋଗଦାନ କରିବା କଥା କହୁଛେ, ସବୁଠୁ ବିଜେପି ଶାସିତ ରାଜ୍ୟମାନେ ଟପ୍ 10ରେ ଅଛନ୍ତି, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ବିହାର, ଓଡ଼ିଶା, ମଧ୍ୟପ୍ରଦେଶ, ହରିୟାଣା ଇତ୍ୟାଦି। ଏବଂ ମୁଁ ଯେଉଁ କଥା କହିବାକୁ ଚାହୁଁଛି, ଯେଉଁଥିପାଇଁ ଆଜି ଆଲୋଚନା ହେଉଛି, ତାକୁ କିଛି ସମୟ ଭିତରେ କହି ମୋର ବକ୍ତବ୍ୟ ଶେଷ କରିବି। ସଂସଦରେ ଉପସ୍ଥାପିତ ହେଲା ବିଲ୍, ସେ ବିଲ୍ ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026।
ଏ କଥା କ'ଣ ଥିଲା ନା, ଲୋକସଭା ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରଦାନ କରେ ଏବଂ ଗୋଟେ ସୀମା ନିର୍ଦ୍ଧାରଣ ବିଲ୍, ଡିଲିମିଟେସନ ବିଲ୍, ଯେଉଁଟା ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳ ପୁନର୍ନିର୍ଦ୍ଧାରଣ ହେବ ଏବଂ କେନ୍ଦ୍ରଶାସିତ ଆଇନ ଯେଉଁଟା ପୁଡୁଚେରୀ, ଦିଲ୍ଲୀ ଭଳି କେନ୍ଦ୍ରଶାସିତ ଅଞ୍ଚଳ ମହିଳା ସଂରକ୍ଷଣ ଲାଗୁ ହେବ। ମୁଁ ଆପଣଙ୍କୁ ଏଇଠି ଗୋଟେ ଡାଟା ଦେବାକୁ ଚାହୁଁଛି, ଆପଣ ଶୁଣନ୍ତୁ ଟିକେ ସାର୍, ଗୋଟେ ମିନିଟ୍।
ଶେଷ କରନ୍ତୁ।
ସଂସଦରେ ପ୍ରତିନିଧିତ୍ୱ ବିଶ୍ୱସ୍ତରରେ ମହିଳାମାନଙ୍କ ଅଂଶଗ୍ରହଣ 25% ଥିଲାବେଳେ ଭାରତବର୍ଷରେ ମାତ୍ର 14%। ଏହି ବ୍ୟବଧାନକୁ ଦୂର କରିବା ପାଇଁ 33% ସଂରକ୍ଷଣ ଲାଗୁ କରାଗଲା। ଏଇଠି ହେଲା ଅସଲ କଥାଟା ଆପଣଙ୍କୁ କହି ରଖେ, ଯୋଉଥିପାଇଁ ଆଜି ଆଲୋଚନା। 2023 ସେପ୍ଟେମ୍ବର 20 21ରେ ପାସ୍ ହେଇଥିଲା, କିନ୍ତୁ ପ୍ରକୃତ କଥା ହେଉଛି ସେଠି ଭୋଟରେ 454 ଭୋଟ ପଡ଼ିଥିଲା ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ, ମାତ୍ର 2ଟା ବିରୋଧ ପଡ଼ିଥିଲା। କିନ୍ତୁ ଗେଜେଟ୍ ନୋଟିଫିକେସନ ହେଲା 16 ଏପ୍ରିଲ 2026, ଯେତେବେଳେ ଏଇ 3 ଦିନ 2026, 16 ଏପ୍ରିଲ 2026, 2 ବର୍ଷ 6 ମାସ 26 ଦିନ ପରେ। କାହିଁକି ନା ତରବରିଆ ଭାବରେ ଗୁନ୍ଧୁରେଇ କରି ଗେଜେଟ୍ ଆକ୍ଟରେ ତାକୁ ଲେଖିଦେଲେ। କ'ଣ ଲେଖିଲେ ଯେ ଡିଲିମିଟେସନ ହେବ, ଜନଗଣନା ହେବ, ତା ସହିତ ମିଶିବ। ସାର୍, ଯଦି ସେଇଠି ଲେଖା ହେଇଥିଲା ଜନଗଣନା ହେଲେ ହେବ, ତାହେଲେ 2011 ଜନଗଣନା କାହିଁକି ନେଉଛନ୍ତି? ଏଇଥିରେ ପ୍ରଶ୍ନ ଉଠୁଛି, ଏଇଥିରେ ସନ୍ଦେହ ସୃଷ୍ଟି ହେଲା, ଯୋଉ ସନ୍ଦେହ ଯୋଗୁରୁ ସମସ୍ତ ବିରୋଧୀ ଦଳ ବିରୋଧ କଲେ। ୟା ଭିତରେ କିଛି ଗଡ଼ବଡ଼ ଅଛି, ଆ ଭିତରେ କିଛି ଷଡ଼ଯନ୍ତ୍ର ଅଛି।